ଦେଖିବାକୁ ଚାଲି ଆସ ନା, ଇଏ ତମସା ହସୁଛି ନା କାନ୍ଦୁଛି?
କାନ୍ଦିବୁ? କାନ୍ଦିବୁ କାହିଁକି? ଆଲୋ, ଆଜି ପରା ତୋ ପୁଅର ଏକୋଇଶିଆ, ତୁ ତ କ୍ଷୀରି ପୁରୀରେ ଭାସିବୁ।
ମୁଁ ମୋର କ୍ଷୀରି ପୁରୀରେ ଭାସେ କି ଲୁହ ଦରିଆରେ ବୁଡ଼ି ମରେ, ସେଥିରେ ତମର କିଛି ଯାଏ ଆସ ନାହିଁ। କାହିଁକିନା ମୋ ସୁଖ ମୋର ଆଉ ମୋ ଦୁଃଖ ବି ହଉଛି ମୋର।
ଏଇଟା ଗୋଟେ କଥା ହାଁ? ଆଲୋ, ତୋ ସୁଖ ଦୁଃଖରେ ପୁଣି ମୋର ଅଧା ଭାଗ ଅଛି ନା ନାଇଁ?
ଅଧା ଭାଗ?
ହଁ।
ମାନେ?
ମାନେ ତୁ ଯୋଉ ପୁଅକୁ ଜନ୍ମ ଦେଇଛୁ, ତୁ ତାର ମା ହେଲେ ମୁଁ ବା ତା ବାପା।
ଏ ଖବରଦାର, ଚୁପ୍ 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 ହେଇଯାଅ, ଚୁପ୍ ହେଇଯାଅ କହୁଛି। ଆଉ ଥରେ ସେମିତି କଥା କହିଲେ ପରିସ୍ଥିତି ମୁଁ ଭୟଙ୍କର କରିଦେବି କହୁଛି।
ଏଇ ତ ଆଉ ଖାଲି ରାଗିବୁ ତୁ ଆଉ। ଆଚ୍ଛା, ସତ କହିଲୁ, ତୋ ପୁଅର ବାପା କିଏ?
କି ଆଶ୍ଚର୍ଯ୍ୟ କଥା, ତମେ ମତେ ପଚାରୁଛ? ମୁଁ ବିବାହିତା, ମୋ ସ୍ୱାମୀ ହଉଛନ୍ତି ମୋ ପୁଅର ବାପା।
ନା, ଏ କଥାକୁ ମୁଁ ବିଶ୍ୱାସ କରିପାରିବିନି। ଏଇଥିପାଇଁ ତୁ ଯାହା କହୁଛୁ ମିଛ କହୁଛୁ।
ମିଛ? ମିଛ କେମିତି କଣ ହବ ଯେ?
ଏଇଥିପାଇଁ ଯେ ତମସାର ଜୀବନଟା କେବଳ ସମସ୍ୟା।
ମାନେ?
ତମସାକୁ ମୁଁ ଯେତିକି ଜାଣିଛି, ପରିସ୍ଥିତିର ଅଡୁଆ ସୂତାରେ ଛନ୍ଦି ହେଇ ସେ ସ୍ୱାର୍ଥପର ହେଇପାରେ। ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ସେ ଆତ୍ମହତ୍ୟା କରିଦେଇପାରେ, କିନ୍ତୁ ମିଛ କହିବା ତା ଦ୍ୱାରା କେବେ ହେଇପାରିବନି।
ଆଚ୍ଛା।
ଏଇ ଦେଖୁନୁ, ତୁ ମିଛ କହୁଛୁ ବୋଲି ତୋ ନାକ ପୁଡା ଦିଟା କେମିତି ଫୁଲି ଉଠୁଛି।
ଆଉ ଥାଉ, ତମର ସେ ଭାବ ପ୍ରବଣତାର ହଳାହଳ ବିଷୟରେ ମତେ ଆଉ ବଞ୍ଚି ଥାଉ ଥାଉ ମାରି ଦିଅନି, କି ତମର ସେ ଭଲ ପାଇବାର ନୀରବ ଅସ୍ତ୍ରରେ ମୋ ମା ପଣିଆକୁ ତମେ ଆଉ ଆଘାତ ଦିଅନି। ନହେଲେ ସତ କହୁଛି, ମୁଁ ତ ମରିବି ମରିବି, ମୋ ସାଙ୍ଗରେ ସେ କଳା ଛୁଆଟା ବି ମରିଯିବ।
ଏ! ତୁ କାହିଁକି ଏମିତି କହୁଛୁ ମା? ତାର ଦୋଷ କଣ? କଣ ଭୁଲ କରିଛି ସିଏ? ତା ପାଇଁ ସିନା ବାପର ପରିଚୟଟା ପ୍ରଶ୍ନବାଚୀ, ହେଲେ ମାର କୋଳ ତ ସୁରକ୍ଷିତ ଅଛି ନା?
ସେ ଫାଲତୁ କଥା ସବୁ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ।
ହଁ, ମୁଁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୋ ପୁଅକୁ ଟିକେ ମତେ ଦେଖିବାକୁ ଦବୁନି?
କଣ କହିଲ? କଣ କହିଲ ତମେ? ପୁଅକୁ ଦେଖିବ?
ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତୋତେ, ମୋ ପୁଅକୁ ଥରୁଟିଏ ମୋ କୋଳରେ ଧରିବାକୁ ଦେ।
ଆଉ ଥରେ ତମେ ତାକୁ ତମ ପୁଅ ବୋଲି କହିଲେ।
ହେ, ମୁଁ ମାନୁଛି ମୁଁ ତୋତେ ଶଙ୍ଖା ସିନ୍ଦୁର ଦେଇନି, କିନ୍ତୁ ଯେତେ ଯାହା ହେଲେ ବି ସେ ପରା ମୋରି ରକ୍ତରୁ ସୃଷ୍ଟି।
ଠିକ ଅଛି, ହଉ ହେଲା, ସେ ତମରି ପୁଅ, ତମରି ରକ୍ତରୁ ସେ ସୃଷ୍ଟି, କିନ୍ତୁ ତା ବାପର ପରିଚୟ ମୁଁ ତମକୁ ଦେଇପାରିବିନି।
ଦେଇପାରିବୁନି? କିନ୍ତୁ କାହିଁକି?
କେମିତି ଦେବି? ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଆଉ ଏ ଶଙ୍ଖା ସିନ୍ଦୁରରେ ତମର ଅଧିକାର ନାହିଁ। ଆଉ ତମେ କଣ ଚାହୁଁଛ, ତମକୁ ସେ ଅଧିକାର ଦେଇ ଏ ଦୁନିଆ ଆଗରେ, ଏ ସମାଜ ଆଗରେ ଗୋଟେ ମୁଁ ଚରିତ୍ରହୀନ ହେଇ ବଞ୍ଚି ରୁହେ ବୋଲି?
ଏଇ ଦେଖ, ମୁଁ ବି ଶଙ୍ଖା ସିନ୍ଦୁର ଆଣିଛି, ନେ। କାହିଁ ଡରୁଛୁ ଏ ଦୁନିଆକୁ? କାହିଁ ଭୟ କରୁଛୁ ଏ ସମାଜକୁ? ଏ ଶଙ୍ଖା ସିନ୍ଦୁରକୁ ପିନ୍ଧି ତୁ ପୁଣି ଚରିତ୍ରବତୀ ହେଇଯା। ନେ, ଏ ଶଙ୍ଖା ସିନ୍ଦୁରକୁ ପିନ୍ଧି ମୋ ପୁଅକୁ ଟିକେ ମତେ ଧରିବାକୁ ଦେ। ନେ। ଆଉ ଦେଖୁଛୁ କଣ ବା? ନେ, ପିନ୍ଧି। ପିନ୍ଧୁନୁ ଆଲୋ, ପିନ୍ଧି।
ଚାଲିଯାଅ ଏଠୁ, ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ। ଆଉ ଗୋଟାଏ କଥା ସବୁବେଳେ ପାଇଁ ମନେ ରଖିଥିବ, ଗୋଟେ ନାରୀକୁ ଜବରଦସ୍ତ ଧର୍ଷଣ କରି ତାକୁ ଗର୍ଭବତୀ କରେଇଦେଲେ ସେ ନାରୀର ସେ ସ୍ୱାମୀ ହେଇଯାଏ ନା, କି ସେ ବାପ ଗର୍ଭରୁ ଯୋଉ ସନ୍ତାନ ସୃଷ୍ଟି ହୁଏ ସେ ସନ୍ତାନର ସେ ବାପା ହେଇଯାଏ ନା। ଏଇ କଥାଟା ତମର ଭଲ ଭାବେ ବୁଝିଯିବା ଉଚିତ।
ବୁଝି ନଥିଲି, କିଛି ବୁଝି ନଥିଲି, ହେଲେ ତୁ ମତେ ବୁଝେଇ ଦେଲୁ, ଭଲ ଭାବରେ ବୁଝେଇ ଦେଲୁ ତୁ ମତେ। ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ଏଇଠି ପୋଡ଼ି ଦେଇ ଯାଉଛି। ଆଉ କେବେ ବି ତତେ କହିବାକୁ ମୁଁ ବାଧ୍ୟ କରିବିନି, ହେଲେ ରହିଯାରେ ସାଥି ରାତିକ ପାଇଁ। ତମସା, ଏଠି ସବୁଦିନ ପାଇଁ ପାଦ ଉଠେଇ ଚାଲିଯିବା ପୂର୍ବରୁ ମୋର ତତେ ଗୋଟାଏ ଅନୁରୋଧ। ଦେଖ, ମୁଁ ଏଇ ଯୋଉ ଖେଳନା ସବୁ ଆଣିଛି, ଏ ଖେଳନା, କଣ୍ଢେଇ, ବେଲୁନ କିଏ ଗୋଟେ ବାହାରର ଲୋକ ତୋ ପୁଅ ଏକୋଇଶିଆରେ ତାକୁ ଉପହାର ଦେଇଛି ବୋଲି ଭାବି ତୋ ପୁଅକୁ ଦେଇଦବୁ। ଏତିକି କରିପାରିଲେ ମୋ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବା ମୋ ବାପ ପଣିଆଟା ଟିକେ ଶାନ୍ତି ପାଇଯିବ। ଏ ମୋ ଅନୁରୋଧ ରଖିବୁ ନା?
ରଖିବୁ ନା ମୋ ଅନୁରୋଧ?
କ୍ଷମା କରିବ, ମୁଁ ତମ ଅନୁରୋଧ ରଖିପାରିବିନି, କାହିଁକି ନା ଅସାମାଜିକ କାର୍ଯ୍ୟରେ ରୋଜଗାର କରାଯାଇଥିବା ଅର୍ଥରେ ତମର ଏସବୁ ଉପହାର କିଣା ହେଇଥିବ। ଆଉ ମୋ ପୁଅ କୋଉ ରାସ୍ତା କଡ଼ର ଭିକାରୀ ଛୁଆ ନୁହଁ ଯେ ଏସବୁ ସେ ବ୍ୟବହାର କରିବ। ତମକୁ ଥୋ, ତମ ଅର୍ଥକୁ ଥୋ, ଆଉ ତମର ଏ ଉପହାରକୁ ଥୋ ଥୋ ଥୋ।
ମମତା!
ଚାଲିଯାଅ ଏଠୁ। ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ତମର ଏ ଉପହାର ଉଠେଇ ଏଠୁ ଚାଲିଯାଅ, ଆଉ ସବୁଦିନ ପାଇଁ ଭୁଲିଯିବ ଯେ କେବେ ଦିନେ ମୁଁ ତୁମକୁ ପରିସ୍ଥିତିରେ ପଡ଼ି କହିଥିଲି, ରହିଯାରେ ସାଥି ରାତିକ ପାଇଁ।
ଭାଙ୍ଗିଛି ସପନ, ହୋଇଛି ଚୂନା, ଜୀବନ ସାଜିଛି ମିଛ ବାହାନା। ଭାଙ୍ଗିଛି ସପନ, ହୋଇଛି ଚୂନା, ଜୀବନ ସାଜିଛି ମିଛ ବାହାନା। ଉପରକୁ ଧୂଳା ଦିଶୁଛି, ଭିତରେ ତ ପ୍ରେମ ଲୁଚିଛି। ଉପରକୁ ଧୂଳା ଦିଶୁଛି, ଭିତରେ ତ ପ୍ରେମ ଲୁଚିଛି। ଆକାଶ କହୁଛି ଆଜି ମାଟିକୁ ଭିଜେଇ, ରହିଯାରେ ସାଥି,